ଜୟ ଜଗନ୍ନାଥ। ଆଜିର ଏଇ ଟପିକରେ ଆମେ ଆଭରେଜ ସର୍ଟ ଟ୍ରିକ୍ ପାର୍ଟ 3ରେ ସର୍ଟରୁ ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ନା find the average of first 100 natural number. ପ୍ରଥମ 100ଟି ପ୍ରକୃତ ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା। ଆଭରେଜ ମାନେ କ'ଣ ନା ଆଭରେଜ ଅର୍ଥ ହାରାହାରି। ଦେଖ, ଏଇ ଆଭରେଜ ପ୍ରଶ୍ନ ସପ୍ତମ ଶ୍ରେଣୀଠୁ ଆରମ୍ଭ ହୁଏ, ରେଲୱେ ଗ୍ରୁପ ଡି କନେଷ୍ଟବଳ ଆଦି ଏକ୍ଜାମ ମାନଙ୍କରେ ଆସିଥାଏ। ଦେଖ, ମୁଁ ଏଠି ଏପରି ସର୍ଟ ଟ୍ରିକ୍ ବିଷୟରେ କହିବି ଯାହା ଆପଣମାନଙ୍କୁ ଏକ୍ଜାମରେ ମାତ୍ର 5 ସେକେଣ୍ଡ ମଧ୍ୟରେ ସମାଧାନ କରିଦେବ ଯଦି ଏଇଭଳି ପ୍ରଶ୍ନ ଆସେ। ପ୍ରଥମ ପ୍ରଶ୍ନ ଦେଲା କ'ଣ ନା find the average of first 100 natural number. ଦେଖ, 100ଟି ପ୍ରଥମରୁ 1 ଠାରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହାରାହାରି ବାହାର କରିବା। ମନେ ରଖ, ଏଠି 100 1 ଠାରୁ 100, ତାହେଲେ 1 ଠାରୁ 100, ଏଇ 100ଟା ହଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା। 100ଟା ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ମନେ ରଖ, ଯଦି ଯୁଗ୍ମ ସଂଖ୍ୟା ଥିବ ସେଠି 0.5 ଆସେ, ପଏଣ୍ଟ ପୂର୍ବରୁ କିଛି ଆନ୍ସର ରହିବ। କ'ଣ ରହିବ ଦେଖ ନା, ଯେହେତୁ ଏଇଟା ଯୁଗ୍ମ, ଏକୁ 2ରେ ହରିଦିଅ। 100କୁ 2ରେ ହରିଲେ କେତେ? 50। ତ ଆନ୍ସର କେତେ ହେବ ନା 50.5 ହେବ। ଦେଖ, ଏଠି ମ୍ୟାଥମେଟିକାଲ ସର୍ଟ ଟ୍ରିକ୍ କ'ଣ ନା n by 2.5। ଅର୍ଥାତ ଯଦି 1 ଠାରୁ 100 ପର୍ଯ୍ୟନ୍ତ ଦେଲା, ଅର୍ଥାତ ଏଇଟା 100 ହେଲା ଯୁଗ୍ମ, ଯଦି ଯୁଗ୍ମ ହେବ ତାକୁ 2ରେ ହରିବା, ଯାହା ଉତ୍ତର ବାହାରିବ 0.5 ଦେବା। ତେବେ 100କୁ 2ରେ ହରିଲେ ହେଲା 50, 0.5 ଦେଲେ। ମନେ କରିଦେବ, ଦେଖ, ମନେ କରିଦେବ, 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହାରାହାରି ବାହାର କରିବା। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ଦେଲେ କ'ଣ କରିବା ନା 20 ହରଣ 2 ଇକ୍ୱାଲ କେତେ? 10। ତାହେଲେ ଆନ୍ସର ହବ 10.5। ଦେଖ, 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ନେଇ ତାର ହାରାହାରି ବାହାର କର, ନିଶ୍ଚିତ ଭାବରେ 10.5 ବାହାରିବ। ଦେଖ, ଏଇଟା ଯୁଗ୍ମ ସଂଖ୍ୟା ଥିଲା, ଯଦି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ସେଇଟାକୁ କେମିତି କରିବା? ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା ନା find the average of first 49 natural number. ଅର୍ଥାତ୍ 1 ଠାରୁ ଫାଷ୍ଟ 49 ମାନେ 1 ଠାରୁ 49, 1 ଠାରୁ 49 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହାରାହାରି। ପୂର୍ବରେ କ'ଣ କହିଲା ନା 100, 100 ଥିଲା କ'ଣ ନା ଇଭିନ୍ ବା ଯୁଗ୍ମ ସଂଖ୍ୟା, ଏ 49ଟା ହଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଯଦି ଅଯୁଗ୍ମ ସଂଖ୍ୟା ପର୍ଯ୍ୟନ୍ତ ପ୍ରକୃତ ସଂଖ୍ୟାର ଯୋଉ ହାରାହାରି ପଚାରିବ ବା ନ୍ୟାଚୁରାଲ ନମ୍ବରର ହାରାହାରି ପଚାରିବ, ତାହେଲେ ତାର ସର୍ଟ ଟ୍ରିକ୍ କ'ଣ ନା n plus 1 by 2। ତାହେଲେ n କାହାକୁ ନେବା ନା ଏଇ ଲାଷ୍ଟ ନମ୍ବର କେତେ? 49। ତାହେଲେ 49 ପ୍ଲସ୍ 1 ବାଇ 2। ଦେଖ, 49 ମିଶିଲେ କେତେ? 50 ବାଇ 2 ଇକ୍ୱାଲ କେତେ? 25। ଦେଖ, ଏର ଆନ୍ସର 1 ଠାରୁ 49 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ନେଇ ତାର ହାରାହାରି ବାହାର କର, ନିଶ୍ଚିତ ଭାବରେ 25 ବାହାରିବ। ଏବେ ଦେଖ, ଆସ ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା ନା find the average of first 30 even numbers. Even ମାନେ ଯୁଗ୍ମ। ଦେଖ, ତାହେଲେ କହିଛି ପ୍ରଥମ 30ଟି ଯୁଗ୍ମ ସଂଖ୍ୟାର ହାରାହାରି। ଯୁଗ୍ମ ସଂଖ୍ୟା ଆରମ୍ଭ କୋଉଠୁ ନା 2 ଠାରୁ ଆରମ୍ଭ। କେତୋଟି ନା 30ଟି। 2 ଠାରୁ ଆରମ୍ଭ ହୋଇ 30ଟି ଯୁଗ୍ମ ସଂଖ୍ୟାର ହାରାହାରି। ମନେ ରଖ, 30ଟି ଯୁଗ୍ମ ସଂଖ୍ୟା ମାନେ ଯେତୋଟି ଯୁଗ୍ମ ସଂଖ୍ୟା ଦେଇଥାଉ, 100ଟି ଯୁଗ୍ମ ସଂଖ୍ୟା ଦଉ କି 5000 ଯୁଗ୍ମ ସଂଖ୍ୟା ଦଉ, ତାର ସର୍ଟ ଟ୍ରିକ୍ ହେଲା କ'ଣ ନା n plus 1। N କାହାକୁ ନେବା ନା ଯେତିକିଟି ଯୁଗ୍ମ ସଂଖ୍ୟା ଦେଇଛି। ଏଠି ଦେଇଛି କ'ଣ 30ଟି ଯୁଗ୍ମ ସଂଖ୍ୟା, ତାହେଲେ ଆନ୍ସର ହବ କେତେ ନା n ମାନେ 30 ପ୍ଲସ୍ 1 ଇକ୍ୱାଲ କେତେ? 31 ବା 31। ମନେ ରଖ, ସେ କହିଛି 2 ଠାରୁ ଆରମ୍ଭ କରି 30ଟି ଯୁଗ୍ମ ସଂଖ୍ୟା, 30 ପର୍ଯ୍ୟନ୍ତ ନୁହେଁ, 30ଟି ଯୁଗ୍ମ ସଂଖ୍ୟା। କ୍ୱେଶ୍ଚିନ୍ କେ ଧ୍ୟାନ ଦେବ, 30ଟି ଯୁଗ୍ମ ସଂଖ୍ୟା ଦେଲେ ତାର ସୂତ୍ର ହବ କ'ଣ n plus 1 ହବ, ତାର ଟ୍ରିକ୍ ହବ n plus 1। ଯେହେତୁ 30ଟି ଯୁଗ୍ମ ସଂଖ୍ୟା କହିଛି, ତେବେ n ନେବା କାହାକୁ ନା 30। ଯଦି 50ଟି ଯୁଗ୍ମ ସଂଖ୍ୟା କହିବ ତାହେଲେ n ନେବା 50। ଆଉ ଯଦି ମନେକର କହିଥାନ୍ତା 1 ଠାରୁ 50 ମଧ୍ୟରେ ଯୁଗ୍ମ ସଂଖ୍ୟା ମାନଙ୍କର ହାରାହାରି, ତାହେଲେ ଆମକୁ ପ୍ରଥମେ କଣ କରିବାକୁ ପଡ଼ିଥାନ୍ତା ନା 1 ଠାରୁ କେତୋଟି ଯୁଗ୍ମ ସଂଖ୍ୟା ଅଛି ବାହାର କରିବାକୁ ପଡ଼ିଥାନ୍ତା। ଯେତିକି ଯୁଗ୍ମ ସଂଖ୍ୟା ଅଛି, ସେଥିରେ 1 ମିଶାଇ ଦେଲେ ବାହାରି ପଡ଼େ ତାର ହାରାହାରି। ଏବେ ଦେଖ, ଏଠି ଆମେ ନେଲେ କ'ଣ ନା ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା, 30ଟି ଯୁଗ୍ମ ସଂଖ୍ୟାର। ସେଭଳି ଆମେ ନେବା ବର୍ତ୍ତମାନ ଅଡ୍ ନମ୍ବରର। ଦେଖ, ତାର ସର୍ଟ ଟ୍ରିକ୍ କ'ଣ। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା ନା find the average of first 45 odd numbers। ଅର୍ଥାତ୍ ଅଡ୍ ଅର୍ଥ କ'ଣ ନା ଅଡ୍ ଅର୍ଥ ଅଯୁଗ୍ମ। କହିଲା ପ୍ରଥମ 45ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଅଯୁଗ୍ମ ସଂଖ୍ୟା କେତେରୁ ଆରମ୍ଭ ନା 1 ଠାରୁ ଆରମ୍ଭ। କେତୋଟି ଅଯୁଗ୍ମ ସଂଖ୍ୟା କହିଛି ସେ? 45ଟି। ମନେ ରଖ, ଯେମିତି ଇଭିନ୍ ନମ୍ବର, ଯେତିକିଟି ଇଭିନ୍ ନମ୍ବର କହୁଥିଲା ସେଥିରେ 1 ମିଶାଉଥିଲେ। ଯେହେତୁ ଏଠି 45ଟି ଅଡ୍ ନମ୍ବର କହିଛି ବା ଅଯୁଗ୍ମ ସଂଖ୍ୟାର ହାରାହାରି କହିଛି, ତାହେଲେ ଏଠି 45 ହିଁ ତାର ଆନ୍ସର ହେବ। ଏଇଟା ହଉଛି ତାର ସର୍ଟ ଟ୍ରିକ୍। ସପୋଜ ମନେକର ଦେଇଥାନ୍ତା 1 ଠାରୁ 10 ମଧ୍ୟରେ ଥିବା ଅଡ୍ ନମ୍ବରର ହାରାହାରି। ତାହେଲେ 1 ଠାରୁ 10, 10 ମଧ୍ୟରେ କେତୋଟି ଅଡ୍ ନମ୍ବର ଅଛି? ପାଞ୍ଚଟି ଅଡ୍ ନମ୍ବର ଅଛି। ତେବେ ତାର ହାରାହାରି 5 ହିଁ ହେବ। ଯେତିକିଟି ଅଡ୍ ସିରିଆଲି 1 ଠାରୁ ଆରମ୍ଭ ହେଲେ ଯେତିକିଟି ଅଡ୍ ନମ୍ବର ଦବ, ତାର ହାରାହାରି ସେତିକି ହିଁ ହେବ। ତେବେ ଆଜିର ଏଇ ସର୍ଟ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆଗକୁ ନେବା ପାଇଁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।